ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ କରନ୍ତୁ ଆଉ ନୋଟିଫିକେସନ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି ଲେକ୍ ପ୍ଲେସିଡ୍ ଫଙ୍କସନ୍ ହଲ୍, ଜୟନଗର, ଜୟପୁର। ବୁକିଂ ପାଇଁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ପାଞ୍ଚ ନକ୍ସଲକୁ ଗୁଳି କରି ମାରିବା ପରେ କୋରାପୁଟରେ ପହଞ୍ଚି କୋରାପୁଟ ପୋଲିସର ପିଠି ଥାପୁଡ଼ିଛନ୍ତି ଡିଜିପି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା। ପୋଲିସର ନିଷ୍ଠାପର ଉଦ୍ୟମରେ ରାଜ୍ୟରେ ଦିନକୁ ଦିନ ମାଓଶକ୍ତି କମିଥିବା ସେ କହିଛନ୍ତି। ତେବେ ମାଓବାଦୀ ସମ୍ପୂର୍ଣ୍ଣ ଲୋପ ନ ହେବା ପର୍ଯ୍ୟନ୍ତ ଅପରେସନ ଜାରି ରହିବ ବୋଲି ସେ କହିଛନ୍ତି। ମାଓବାଦୀମାନେ ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ସେ ପୁଣି ଥରେ ଆହ୍ୱାନ କରିଛନ୍ତି। ଯେଉଁ ମାଓବାଦୀମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେମାନଙ୍କୁ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। କିଛି ମାଓବାଦୀ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବା ବେଳେ କିଛି ଏବେ ବି ମାଓ ସଂଗଠନ ରହି ହିଂସା ସୃଷ୍ଟି କରୁଛନ୍ତି। ସେମାନଙ୍କୁ ଦୃଢ଼ ହସ୍ତରେ ଦମନ କରାଯିବ ବୋଲି ସେ କହିଛନ୍ତି। ତେବେ ଗଞ୍ଜେଇ ଚାଷ ମାଓବାଦୀଙ୍କୁ ସୁହାଉଥିବାରୁ ଗଞ୍ଜେଇ ଚାଷ କିପରି ବନ୍ଦ ହୋଇପାରିବ, ସେଥିପାଇଁ ବି କଠୋର ପଦକ୍ଷେପ ନିଆଯିବ ବୋଲି ଡିଜିପି କହିଛନ୍ତି। ପଡ଼ୋଶୀ ରାଜ୍ୟର ନକ୍ସଲମାନେ ଓଡ଼ିଶା ମଧ୍ୟକୁ ପ୍ରବେଶ କରିଥିବାରୁ ମାଓ ମୁକାବିଲା ପାଇଁ ପଡ଼ୋଶୀ ରାଜ୍ୟର ପୋଲିସ ସହ ବି ଯୋଗାଯୋଗ କରାଯାଇଥିବା ସେ କହିଛନ୍ତି। ତେବେ କୋରାପୁଟ ଏସ୍ପିଙ୍କ କାର୍ଯ୍ୟାଳୟରେ ସମୀକ୍ଷା ବୈଠକ ପରେ ଡିଜିପି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ହଠାତ୍ ନକ୍ସଲବାଦୀମାନେ ଫାୟାରିଂ ଆରମ୍ଭ କଲେ। ତା ଫଳରେ ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା, जो कि ପ୍ରାୟ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଚାଲିଲା। ସାଙ୍ଗେ ସାଙ୍ଗେ ଯେତେବେଳେ ସର୍ଚ୍ଚ ଅପରେସନ୍ କରାଗଲା, ତାହେଲେ ଡିଟେଲ୍ସରେ ଆମେ ଦେଖିଲୁ ଯେ ଜଣେ ନକ୍ସଲ, ମହିଳା ନକ୍ସଲ, ତାଙ୍କର ଯେଉଁ ଓରିଜିନାଲ କ୍ୟାମ୍ପ ପ୍ଲେସ୍ ଅଛି ସେଥିରେ ମୃତ ଅବସ୍ଥାରେ ଅଛି। ସେମାନେ ଫାୟାରିଂ କରିକିରି ପୁଲିସ ଉପରେ ଏସ୍କେପ୍ କରିବା ପାଇଁ ଚେଷ୍ଟା କରିବା ସମୟରେ, ଯେହେତୁ ଅପରେସନାଲ ପ୍ଲାନିଂ ଅନୁଯାୟୀ କଟ୍ ଅଫ୍ରେ ଇଏ ସବୁ ଏସ୍କେପ୍ ରୁଟ୍ରେ ଆମର କଟ୍ ଅଫ୍ ପାର୍ଟି ଥିଲା, ତାଙ୍କର ସହିତ ତାଙ୍କର ଫାୟାର ଏକ୍ସଚେଞ୍ଜ ହେଲା ଆଉ ସବୁ ମିଶିକିରି ପାଞ୍ଚଟି ନକ୍ସଲ୍ସ ମୃତ ହେଇଛି। ସେଥିରେ ତିନୋଟି ତାଙ୍କର ମହିଳା ମାଓବାଦୀ ଆଉ ଦୁଇଟା ପୁରୁଷ ମାଓବାଦୀ ଅଛନ୍ତି। ଜଣେ DCM ର୍ୟାଙ୍କର ନକ୍ସଲ, ତିନୋଟି ACM rank ଆଉ ଜଣେ ତାଙ୍କର କାଡର ପାର୍ଟି ମେମ୍ବର ସ୍ତରର ଅଛି। ସବୁ ପାଞ୍ଚ ନକ୍ସଲମାନଙ୍କୁ ଚିହ୍ନଟ କରାଯାଇଛି। ସମସ୍ତଙ୍କ ଉପରେ ରିୱାର୍ଡ଼ ଥିଲା। ଏମାନେ ସମସ୍ତେ ଏବେ ରିସେଣ୍ଟଲି ଆନ୍ଧ୍ରପ୍ରଦେଶରେ ଯେଉଁ ବିଶାଖାପଟ୍ଟନମ ଜିଲ୍ଲାରେ ଗୋଟେ ସିଟିଂ MLA ଆଉ ଗୋଟେ ଏକ୍ସ MLA ଉପରେ ଯେଉଁ ଆକ୍ରମଣ ହେଇକରି ଏମାନଙ୍କୁ ମର୍ଡର ହେଇଥିଲା, ସେଥିରେ ସମସ୍ତେ ଇନଭଲ୍ଭ ଅଛନ୍ତି। ଆନ୍ଧ୍ରପ୍ରଦେଶ DGP ମୋ ସହିତ କଥା ହେଇଛନ୍ତି କାଲି ସନ୍ଧ୍ୟାରେ। ସେ କନଫର୍ମ କଲେ ଯେ ନନ୍ଦପୁର ଏରିଆ କମିଟିର ଏମାନେ ସମସ୍ତେ ତାଙ୍କର କେସ୍ରେ ଇନଭଲ୍ଭ ଅଛି। ପ୍ରବଳ ସମ୍ଭାବନା ଅଛି ସେମାନେ ଓଡ଼ିଶାରେ ଆଉ ଅନ୍ୟ ବହୁତ ଘଟଣାକ୍ରମରେ ଇନଭଲ୍ଭ ଅଛନ୍ତି ଆଉ ଆନ୍ଧ୍ରପ୍ରଦେଶରେ ମଧ୍ୟ ସେମାନେ ୱାଣ୍ଟେଡ୍ ହେବାର ସମ୍ଭାବନା ଅଛି। Andhra Odisha border special zonal committee ଯେଉଁ ଅଛି, ତା ଅଣ୍ଡରରେ ଏମାନେ କାମ କରୁଥିଲେ। ଏମାନେ ବହୁତ ଫ୍ରିକ୍ୱେଣ୍ଟଲି ଆନ୍ଧ୍ରପ୍ରଦେଶ ଓଡ଼ିଶା ବର୍ଡରକୁ କ୍ରସ୍ କରିକିରି କେତେବେଳେ ଏପଟେ ଆଉ କେତେବେଳେ ସେପଟେ ଯାଇକରି ତାଙ୍କର ସବୁ ଗତିବିଧି କରୁଥିଲେ। ଏଇଟା ଗୋଟେ ଅଭୂତପୂର୍ବ ସଫଳତା କୋରାପୁଟ ପୁଲିସ ପାଇଛି ଆଉ ନିଶ୍ଚିତ ରୂପରେ ଏଇଟା ଓଡ଼ିଶା ପୁଲିସ ପାଇଁ ଗୋଟେ ମୋରାଲ ବୁଷ୍ଟିଂ ବି ଅଛି। ଆଉ ଆମର ମାଓବାଦୀମାନଙ୍କ ବିରୁଦ୍ଧରେ ଯେଉଁ ଅଭିଯାନ ଚାଲିଛି, ସେଥିରେ ଏଇଟା ଗୋଟେ ମାଇଲ ଷ୍ଟୋନ୍ ମୁଁ କହିବି।